ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀ କ୍ଷେତ୍ର ସୂଚନା ପକ୍ଷରୁ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି 24ତମ ଲୋକମେଳା ଏବଂ 17ତମ କୃଷି ମେଳା। ଏହି ଲୋକମେଳା ଏବଂ କୃଷି ମେଳାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବା ସହିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ 25ଟି ରାଜ୍ୟରୁ କଳାକାର ଆସିଥିଲେ। ରଙ୍ଗାରଙ୍ଗ ଲୋକନୃତ୍ୟ ସାଙ୍ଗକୁ ସଙ୍ଗୀତ ପରିବେଷିତ ହୋଇଥିଲା। ବଲାଙ୍ଗୀର ନୃତ୍ୟ ଦଳ ପକ୍ଷରୁ ଜଗନ୍ନାଥ ବନ୍ଦନା, ଗୁଜରାଟ ଦଳ ପକ୍ଷରୁ ଡାଙ୍ଗ ଲୋକନୃତ୍ୟ, ମଣିପୁର ଦଳ ପକ୍ଷରୁ ଢୋଲ ନୃତ୍ୟ, ଝାଡ଼ଖଣ୍ଡ ଦଳ ପକ୍ଷରୁ ଛଉ ନୃତ୍ୟ, ଓଡ଼ିଶା ଦଳ ସମ୍ବଲପୁରୀ ଏବଂ ପଶ୍ଚିମବଙ୍ଗ ଓ ତ୍ରିପୁରାର ଲୋକନୃତ୍ୟ ଅନ୍ୟତମ ଆକର୍ଷଣ ଥିବାବେଳେ ଦର୍ଶକ ଏବଂ ଶ୍ରୋତାଙ୍କୁ ଅଭିଭୂତ କରିଥିଲା। ପୁରୀ ବେଳାଭୂମିରେ ଆୟୋଜିତ ଲୋକମେଳା ଏବଂ କୃଷି ମେଳା ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ କରାଯାଇଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅତିଥିମାନେ। ଲୋକକଳାକୁ ଉଜ୍ଜୀବିତ ରଖିବା ଲାଗି ଶ୍ରୀକ୍ଷେତ୍ର ସୂଚନାର ଏକ ବିରାଟ ପ୍ରୟାସ ବୋଲି ଅତିଥିମାନେ କହିଥିଲେ। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉତ୍ପାଦନକୁ ଆହୁରି ସୁଦୃଢ଼ କରିଛି। ପୁରୀରେ ଆୟୋଜିତ ଏହି ଲୋକମେଳାରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ନିଜ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। ସବୁ ରାଜ୍ୟର କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ଓଡ଼ିଶା ମାଟିକୁ କିଭଳି ଅଧିକ କଳାକାର ଆସିବେ ଏବଂ ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ जो ବିଶ୍ୱାସ ଅଛି କି ଆତ୍ମନିର୍ଭର ଭାରତ କରିବା ପାଇଁ ଏବଂ ବିକଶିତ ଭାରତ କରିବା ପାଇଁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଚିନ୍ତାଧାରା, ବିଚାରଧାରା ଅଛି, ସେହି ଲାଇନରେ ଜୟନ୍ତ ଭାଇ, ରାଜେଶ ବାବୁ, ତାଙ୍କ ସମସ୍ତ ଆୟୋଜକମାନେ ମିଶିକରି ଏଇଟାକୁ କରିଛନ୍। ମୁଁ ଆଶା କରୁଛି କି ଆଗାମୀ ଦିନରେ ଆଉ ବଡ଼ ଆକାରରେ ଏଇଟା ହେବ ଏବଂ ଆୟୋଜକମାନେ ଯେଉଁ ଉଦ୍ଦେଶ୍ୟ ରଖିକରି କରୁଛନ୍, ସେ ଉଦ୍ଦେଶ୍ୟଟା ହାସିଲ।
ସବୁ ରାଜ୍ୟର କୃଷିଭିତ୍ତିକ ଅନୁଷ୍ଠାନ ମାନେ, କୃଷି ବିଭାଗ ମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ଏପରି ଏକ ନିଆରା କାର୍ଯ୍ୟକ୍ରମ କେଉଁଠି ଦେଖିବାକୁ ମିଳିବନି, ଇଏ କେବଳ ଏଇ ଜାଗାରେ ମିଳିବ, ଯାହାକି ଆପଣ କୃଷି ମେଳା ଏବଂ ଲୋକମେଳା ଗୋଟିଏ ଜାଗାରେ। ଜଗନ୍ନାଥଙ୍କ କାର୍ଯ୍ୟ ହେଉଛି ଲୋକକଳାକୁ ପ୍ରୋତ୍ସାହନ ଏବଂ ବଡ଼ ଠାକୁରଙ୍କ କାର୍ଯ୍ୟ ହେଉଛି କୃଷି। ତ ଉଭୟ ଭାଇଙ୍କର ଦୁଇଟି କାର୍ଯ୍ୟ ଆମେ ଏଠାରେ ଅନୁଷ୍ଠିତ କରୁଛୁ। ଆଜିଠାରୁ ଏହା 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ। ମୋର ସମସ୍ତ ପୁରୀର ଅଧିବାସୀ, ଓଡ଼ିଶାର ଅଧିବାସୀମାନଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଗୋଟିଏ ମଞ୍ଚରେ 25 ଗୋଟି ରାଜ୍ୟର ଲୋକକଳାକୁ ଦେଖିବାକୁ ପାଆନ୍ତୁ।